ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା, ରାଜଧାନୀରେ ବି ବର୍ଷା ଏବଂ ଏହି ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ବର୍ଷା ଦିନେ ତ ଜାଣିଛନ୍ତି ଚାରିଆଡ଼େ ଯେଉଁ ଅବ୍ୟବସ୍ଥା। ଆଜିର ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଟ୍ୱିଟ୍, ଏକ୍ସରେ ଯେଉଁଟା, ସେ ଟ୍ୱିଟ୍ଟି ପଢ଼ୁଛି ଏବଂ ତା ଉପରେ ଆଲୋଚନା କରିବାକୁ ମୁଁ ଭିତରକୁ ଯିବି। ଟ୍ୱିଟ୍ରୁ ଆରମ୍ଭ ଆଜିର ପ୍ରସଙ୍ଗ ଏବଂ ଶୀର୍ଷକ ହେଉଛି ଯେ ନୂଆ ବିଶ୍ୱ ବ୍ୟବସ୍ଥା, ନ୍ୟୁ ୱାର୍ଲଡ ଅର୍ଡ଼ରରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପରେ ଟ୍ରମ୍ପ ତ ବିଚଳିତ ହିଁ ବିଚଳିତ, କିନ୍ତୁ ଭାରତର ଇଣ୍ଡି ନେତାମାନେ, ବିଶେଷ କରି ରାହୁଲ ଗାନ୍ଧୀ କାହିଁକି ଏତେ ବିଚଳିତ ଯେ ସେ ହାଇଡ୍ରୋଜେନ୍ ବୋମା ଫୁଟେଇବାକୁ ବାହାରିଲେଣି? ଆଟମିକ୍ ବୋମା ଫୁସ୍, ଏବେ ହାଇଡ୍ରୋଜେନ୍ ବମ୍ କାହିଁକି? ଆସିବା। ପୁଣି ଥରେ କହିଦେଉଛି, ଆଜିର ପ୍ରସଙ୍ଗଟି ହେଉଛି କାହିଁକି ପୁତିନ, ସି ଜିନପିଙ୍ଗ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ପ୍ଲାଟଫର୍ମରେ ଅତ୍ୟନ୍ତ ଘନିଷ୍ଠ ଭାବେ ଦେଖିବା ପରେ ଟ୍ରମ୍ପଙ୍କ ଅପେକ୍ଷା ଇଣ୍ଡି ନେତା, ବିଶେଷ କରି ରାହୁଲ ଗାନ୍ଧୀ କାହିଁକି ଏତେ ବିଚଳିତ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ କହିଥିଲି। ପ୍ରଥମେ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଏକ୍ସରେ, ଆଗରୁ ଟ୍ୱିଟର ଥିଲା, ଏବେ ଏକ୍ସ, ଯାହା ଲେଖିଛନ୍ତି, ଦୁଇଟି ଫଟୋ ଦେଇଛନ୍ତି। ଗୋଟାକରେ ଅଛି "ଭାରତ କେ ଖିଲାଫ ହେ ଚୀନ", ଜଣେ ସାମରିକ ଅଧିକାରୀଙ୍କ ଫଟୋ ଅଛି। ତାପରେ ଚୀନର ସି ଜିନପିଙ୍ଗଙ୍କ ସହିତ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି ଏବଂ ତଳେ ଲେଖା ଅଛି "मित्रों, इनका चीन से पुराना नाता है।" କିଏ? ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ କିଛି ନିଜେ କୁହନ୍ତିନି, ଯାହା ରାହୁଲ ଗାନ୍ଧୀ ଯାହା ଯେମିତି କହନ୍ତି ବା ଇଏ କରନ୍ତି, ତାକୁ ହିଁ ସେ କପି ପେଷ୍ଟ କରନ୍ତି। କିନ୍ତୁ ସେ କ'ଣ ଲେଖିଛନ୍ତି, ଆମେ ଯେହେତୁ ଆମ ରାଜ୍ୟର କଂଗ୍ରେସ ନେତା, "This is absolutely unacceptable. The Modi government has betrayed our armed forces by siding with China instead of standing firmly with them. Truly shameless." ସେନାବାହିନୀ ପ୍ରତି ନିରଞ୍ଜନ ବାବୁ ଏବଂ କଂଗ୍ରେସ ନେତାମାନଙ୍କର ଦରଦ ଦେଖିକି ଆପଣ ମାନେ କେମିତି ଫିଲିଂ ଆସୁଛି ଆପଣଙ୍କ ମନରେ, କେମିତି କ'ଣ ଫିଲ୍ କରୁଛନ୍ତି? ଯାହାଙ୍କ ନେତା ରାହୁଲ ଗାନ୍ଧୀ କେବେ ବି ଭାରତୀୟ ସେନାକୁ ପ୍ରଶଂସା କରିବା ଜଣା ନାହିଁ, ବରଂ ଭାରତୀୟ ସେନା କେଉଁଠି ଅରୁଣାଚଳ ପ୍ରଦେଶରେ ଚୀନର ସେନାମାନେ ମାରିଲେ ପିଟିଲେ ତାକୁ ଟେବୁଲ ବାଡ଼େଇକି ଖୁବ୍ ଖୁସିରେ ବ୍ୟକ୍ତ କରନ୍ତି ଏବଂ କୌଣସି କଥା, ଗଲୱାନରେ ଆମେ ମାଡ଼ ଖାଇଲୁ ତାକୁ ମଧ୍ୟ କହନ୍ତି, ଗଲୱାନର ସତ କଥାଟାକୁ କରେ, ଯାହା ଚୀନ କହେ ସବୁ କଥାକୁ ହଁ ହଁ ମାରୁଥିବା, ଏପରିକି ଅପରେସନ ସିନ୍ଦୁରରେ ଭାରତୀୟ ସେନାବାହିନୀର ଅଧିକାରୀଙ୍କ କଥା ଆଦୌ ନ ଶୁଣିକି ମୁନିର, ଆସିଫ ମୁନିର ଏବଂ ଶହବାଜ ସରିଫଙ୍କ ଭାଷା କହୁଥିବା ଦଳ ଆଜି ହଠାତ୍ କାହିଁକି ଏତେ ବିଚଳିତ, ଆପଣ ଭାବନ୍ତୁ। ଇଏ କହିଛନ୍ତି, "ये पुराना नाता है मित्रों, ये पुराना नाता है।" ମୁଁ ଆପଣଙ୍କୁ ମନେ ପକେଇ ଦେଉଛି, ଚୀନ ଯାଇକି ସେଠି କ'ଣ ଆତିଥେୟତା ଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀ, ସମସ୍ତେ ଜାଣିଛନ୍ତି। ଏବଂ ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ରାଜୀବ ଗାନ୍ଧୀ ଫାଉଣ୍ଡେସନ ପାଇଁ ଯେଉଁ ରାଜିନାମା କରିଛି, ୟା ପରେ ଯଦି ନିରଞ୍ଜନ ବାବୁ କହୁଥାନ୍ତି "मित्रों, चीन के ସହ ପୁରାନା ନାତା ହେ", ତାହେଲେ ଆପଣ ହସିବେ ନା କାନ୍ଦିବେ? ଇଏ ହେଉଛି କଂଗ୍ରେସର ଗୋଟିଏ ଚରିତ୍ର। କେବେ ବି ଯେଉଁ ଦଳ କେବେ ବି ଭାରତୀୟ ସେନା ସହିତ ଛିଡ଼ା ହେବା ପାଇଁ ପସନ୍ଦ କରୁନାହିଁ ଗତ 11 ବର୍ଷ ଧରିକିରି, କାରଣ ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ମୋଦିଙ୍କ ପାଇଁ ଏ ସେନାଙ୍କୁ ଯିଏ ଘୃଣା କରେ ଯେଉଁ ଦଳ, ସିଏ ଆଜି ଚୀନରେ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସି ଜିନପିଙ୍ଗଙ୍କ ସହିତ ଛିଡ଼ା ହେଲେ, ଫଟୋ ଉଠେଇଲେ। ଏଥିରେ କେତେ ବିଚଳିତ ଆପଣ ବୁଝିପାରୁଥିବେ ଯେ କେବେ ଭାବିନଥିଲେ। ଆସିବା ପୁରା ମୂଳ କଥାଟାକୁ ଆସିବା। ଗୋଟେ ଗୀତ ମୋର ମନେ ପଡ଼ୁଛି, "तुझे मिर्ची लगी तो मैं क्या करूं, तुझे मिर्ची लगी तो मैं क्या करूं।" ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ଇଣ୍ଡି ନେତା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଜେ ଟ୍ରମ୍ପକୁ ଯଦି ମିର୍ଚି ଲାଗିଲା, ଆମେ କ'ଣ କରିପାରିବା? କ'ଣ କରିପାରିବା? ଇଏ ଏବେ ମୁଁ ଦେଖାଉଛି, ଆପଣ ଗୋଟେ ଦେଖିବେ। ଦେଖନ୍ତୁ, ଇଏ ହେଲେ ପିଟର ନାଭାରୋ। ପିଟର ନଭାରୋ ଇଏ ହେଲେ ହ୍ୱାଇଟ୍ ହାଉସ୍ର ଟ୍ରେଡ୍ ଆଡଭାଇଜର। ଦେଖନ୍ତୁ କେତେ ତଳେ ତଳକୁ ଯାଇକି କେମିତି ବିଚଳିତ ଭାବଟା ଆପଣ, ହତାଶ ଏବଂ ବିଚଳିତ ଭାବ। କିଛି ଦିନ ଆଗରୁ ଇଏ କହିଲେ ଯେ ୟୁକ୍ରେନ୍ ରୁଷିଆ ଭିତରେ ଯୁଦ୍ଧ ନୁହେଁ, ଇଏ ହେଉଛି ମୋଦିଙ୍କ ୱାର୍। ଇଏ ହେଲା ମୋଦିଙ୍କ ୱାର୍। କାରଣ ଆମେ ରୁଷିଆ ଠାରୁ କାହିଁକି ତେଲ କିଣୁଛୁ? ୟୁକ୍ରେନକୁ ଯେଉଁମାନେ ଅସ୍ତ୍ରଶସ୍ତ୍ର ଦେଉଛନ୍ତି, ଆମେରିକା ଦେଉଛି, ୟୁରୋପିଆନ ୟୁନିୟନ ଦେଉଛି, ତାହେଲେ କିଏ ଯୁଦ୍ଧ କରୁଛି? ଏ ପିଟର ନାଭାରୋ। କିନ୍ତୁ ପିଟର ନାଭାରୋ ଯାହା କହିଛନ୍ତି, ମୁଁ କହୁଛି ନା, "तुझे मिर्ची लगी तो मैं क्या करूं।" କେବଳ ଗୋଟିଏ SCO, Shanghai cooperation ଅର୍ଗାନାଇଜେସନର ସମିଟ୍ ଯେଉଁଟା ହେଲା ତାଞ୍ଜିଆନରେ, ଚୀନର ତାଞ୍ଜିଆନରେ ଯେଉଁଟା ହେଲା, ସେଇଠି ରୁଷିଆ, ଚୀନ ଏବଂ ଭାରତକୁ ଏକାଠି ଦେଖିକି ଭ୍ଲାଦିମିର ପୁତିନ, ସି ଜିନପିଙ୍ଗ ଏବଂ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଜାଗାରେ ଦେଖିକି କେମିତି ଜ୍ୱଳନ ହେଉଛି ଆପଣ ଦେଖନ୍ତୁ। କିଛି ଦିନ ଆଗରୁ ଇଏ କହୁଥିଲେ ପୋଡ଼ୁଛି କାହିଁକି, ଲେନିନ୍ ଭାଇ ଆମର କହୁଥିଲେ। ଇଏ ଦେଖନ୍ତୁ କେମିତି ପୋଡ଼ିବାଟା କେମିତି ହୁଏ, କୋଉଠୁ ଆସିକି କୋଉଠୁ। ଆମେରିକାର ଜଣେ ଅଧିକାରୀ, ତାକୁ ଜାତି ମନେ ପଡ଼ିଯାଉଛି, ଯେମିତି ରାହୁଲ ଗାନ୍ଧୀକୁ ଓବିସି, ଦଳିତ ଆଉ ଏମିତି ମନେ ପଡ଼େ ନା, ମନେ ପଡ଼ୁଥିଲା। ନାଭାରୋଙ୍କୁ ମନେ ପଡ଼ିଯାଇଛି ବ୍ରାହ୍ମଣମାନଙ୍କ କଥା। ପଢ଼ି ଦେଉଛି, ଆପଣ ତାକୁ ଦେଖିବେ, ଆପଣ ନିହାତି ଦେଖିବା କଥା। "Brahmins profiteering of Indian people", ଅର୍ଥାତ୍ ଭାରତୀୟ ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରିକି ବ୍ରାହ୍ମଣମାନେ ଫାଇଦା ପାଉଛନ୍ତି। ବ୍ରାହ୍ମଣ ମାନେ ଆମେରିକାର ଜଣେ ଅଧିକାରୀଙ୍କୁ ବ୍ରାହ୍ମଣ ଆଉ ପଠାଣ, ଦଳିତ ଏସବୁ କଥା ମନେ ପଡ଼ିଯାଉଛି। କେମିତି ଭାବନ୍ତୁ ଆପଣ। ତାକୁ ବୁଝେଇବାକୁ ଯାଇକି କିଛି ଇଣ୍ଡି ନେତା, ଟିଏମସି ନେତା କହୁଛନ୍ତି, ସେ ବ୍ରାହ୍ମଣ ଅର୍ଥ ସେ କହୁନାହାନ୍ତି, ସେ ଏଲିଟ୍ କ୍ଲାସ୍ କହୁଛନ୍ତି। କିନ୍ତୁ ତାକୁ ବ୍ରାହ୍ମଣ, ବ୍ରାହ୍ମଣ କ'ଣ କେବଳ ଏଲିଟ୍ କ୍ଲାସ୍? ମାନେ ଆମେ ଯେଉଁ ରୁଷିଆରୁ ଯେଉଁ ତେଲ ଆଣୁଛୁ, ଭାରତୀୟଙ୍କ ସାଧାରଣ ନାଗରିକଙ୍କୁ ଉପେକ୍ଷା କରିକି ଲାଭ ପାଇଯାଉଛନ୍ତି ବ୍ରାହ୍ମଣମାନେ। କେତେ ତଳେ ତଳେ କେମିତି ଜ୍ୱଳନ ଯେଉଁଟା, କି ପ୍ରକାର ଜ୍ୱଳନ ଟ୍ରମ୍ପ ପ୍ରଶାସନର ଆପଣ ଦେଖନ୍ତୁ। ଏକ୍ଜାକ୍ଟଲି ଚୀନ ପାଖକୁ ଯାଇକିରି ଜାତୀୟ କଂଗ୍ରେସର ନେତାମାନେ ସ୍ୱାକ୍ଷର କରିବେ ତାଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ଫଣ୍ଡ ଆଣିବା ପାଇଁ। କିନ୍ତୁ ଯଦି SCO ଶିଖର ବୈଠକକୁ ଗଲେ ମୋଦି, କି ପ୍ରକାର ହତାଶ ଏବଂ ବିବ୍ରତ, ହାଇଡ୍ରୋଜେନ ବମ୍ ଫୁଟେଇବା। ଆସିବା ତା ପାଖକୁ। ଚୀନ ଯିବା ପୂର୍ବରୁ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଚୀନ ଯିବା ପୂର୍ବରୁ ନରେନ୍ଦ୍ର ମୋଦି ଯାଇଥିଲେ ଜାପାନ। ଜାପାନ ଆଉ ଚୀନ ଭିତରେ ଆଦୌ ଭଲ ପଡ଼େ ନାହିଁ। ଆମର ପାକିସ୍ତାନର ଯେମିତି ସମ୍ପର୍କ, ଚୀନ ଏବଂ ଜାପାନର ସେମିତି ସମ୍ପର୍କ। ଜାପାନ ବହୁତ ଦିନ ଧରିକି ଚୀନକୁ ନିୟନ୍ତ୍ରଣରେ ରଖିଥିଲା। ଏଥିପାଇଁ ଚୀନ ଏବଂ ଜାପାନର ଲୋକଙ୍କ ଭିତରେ ଆଦୌ ଭଲ ସମ୍ପର୍କ ନାହିଁ। ଏହା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଗଲେ ଜାପାନ। ଜାପାନରେ ତାଙ୍କ ସହିତ ବୁଲେଟ୍, ତାଙ୍କର ଜାପାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, କ'ଣ ତାଙ୍କ ନାଁ, ତାଙ୍କ ସହିତ ବୁଲେଟ୍ ଟ୍ରେନରେ ବସିଲେ ଏବଂ ବହୁତ ବଡ଼ deal, trade deal Japan ସହିତ ହେଲା ଭାରତର। ଏକ ବହୁତ ବଡ଼ କଥା। ଏଠି ସେମି କଣ୍ଡକ୍ଟର, ଅମୁକ କଣ୍ଡକ୍ଟର ସବୁ ସେଠି ଟେକ୍ନୋଲୋଜି ଟ୍ରାନ୍ସଫର କରିବ ମଧ୍ୟ ଜାପାନ, ଆପଣ ଜାଣିକି ଆହୁରି ମାନେ ଖୁସି ହେବେ, ଜାପାନର ଯିଏ trade negotiator, chief trade negotiator ଯିଏ, ତାଙ୍କର ଥିଲା ୱାସିଂଟନ ଗସ୍ତ, ବାତିଲ କରିଦେଲେ, ଯିବୁନି ଏଇଖିନି, ଆମେ ବିଶ୍ୱାସ କରୁନାହୁଁ। ଆମେରିକା ବିଶ୍ୱାସ ହରେଇ ହରେଇ ଚାଲିଛି, ଭାରତର ବିଶ୍ୱସନୀୟତା ବଢ଼ି ବଢ଼ିକି ଚାଲିଛି। ବୁଝିପାରୁଛନ୍ତି ତ? ଏବେ ଦେଖନ୍ତୁ, କିଛି ଲୋକ କହିଲେ ଯେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ଭାରତ ସପକ୍ଷରେ ତ କାହିଁ କେହି ବାହାରିଲେନି? ଭାରତ ସପକ୍ଷରେ ସାଉଦି ଆରବ ବାହାରିଲାନି, ବଗ ବାହାରିଲାନି, ଢିଙ୍କି ବାହାରିଲାନି, ଆମକୁ କେହି ସପୋର୍ଟ କଲେନି। ମୋତେ କୁହନ୍ତୁ, ଆମ ବିରୁଦ୍ଧରେ, ଭାରତ ବିରୋଧରେ 50% ଲଗେଇଦେଲା ଟାରିଫ ଟ୍ରମ୍ପ ଲଗେଇଦେଲେ, ତାକୁ କିଏ ସପୋର୍ଟ କରିଛି ମୋତେ କୁହନ୍ତୁ? କୋଉ ଦେଶ ଆଗକୁ ଆସିକି? ଏବେ ହେଉଛି ସାଇଲେଣ୍ଟ ଡିପ୍ଲୋମେସିର ଯୁଗ। କେବଳ ଭଡ଼ ଭଡ଼ ହେଇପାରିବେ, କୁହାଳିଆ ହେଇପାରିବେ, ବଡ଼ ବୋଲା ହେଇପାରିବେ ଟ୍ରମ୍ପ। ୟାକୁ ୟା କରିଦେବି, ତାକୁ ତା କରିଦେବି, ତାକୁ ଧମକ କରିଦେବି, ଯେଉଁ ଦାଦାଗିରି ଦେଖାଉଥିଲେ, ଏ ଦାଦାଗିରି ବିରୋଧରେ, ଏ ଦାଦାଗିରିକୁ କେହି ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ଆପଣ ଭାବନ୍ତୁ, ସେଥିପାଇଁ ଏ ନାଭାରୋ ବ୍ରାହ୍ମଣମାନେ ଲାଭ ପାଇଯାଉଛନ୍ତି। ଯେଉଁ ରୁଷିଆରୁ ଯେଉଁ ତେଲ କିଣୁଛୁ ଆମେ, କମ୍ ଟଙ୍କାରେ ଇଏ କିଣୁଛୁ ବୋଲି, ଆଉ ଯଦି ବେଶୀ ଟଙ୍କାରେ କିଣୁଥାନ୍ତୁ ତାହେଲେ ବ୍ରାହ୍ମଣମାନେ ଲାଭ ପାଇନଥାନ୍ତେ, ସବୁ ଦଳିତମାନେ ଲାଭ ପାଇଥାନ୍ତେ। ଇଏ ହେଉଛି ଏ କେମିତି ଯେଉଁ ପାଜି ମାନସିକତା। ସେଇ ସମାନ କଥା ସିଏ ଯେତେବେଳେ କହିଲେ ଡେଡ୍ ଇକୋନୋମି, ରାହୁଲ ଗାନ୍ଧୀ କହିଲେ ଭାରତର ଡେଡ୍ ଇକୋନୋମି, ଟ୍ରମ୍ପ ଯାହା କହୁଛନ୍ତି ସତ। ଅର୍ଥାତ୍ ଭାରତକୁ ବିଲିଟିଲ୍ କରିବା, ଛୋଟ ଦେଖେଇବା, ଆମ ସାମରିକ ବାହିନୀକୁ ମାନେ ଅପବାଦ ଦେବା, ନିନ୍ଦା କରିବା, ଇଏ ହେଉଛି ଗୋଟିଏ ବଡ଼ ପରିବାରବାଦର ଚାରିତ୍ରିକ ଲକ୍ଷଣ। ବୁଝିପାରୁଛନ୍ତି ତ? ମୁଁ ଆଜି କହୁଛି ନା କାହିଁକି ମିର୍ଚି ଲଗି ତ मैं क्या କरूं? କ'ଣ ହେଇଛି? ଟ୍ରମ୍ପ ଯେଉଁ ଭାବିଥିଲେ ଏବଂ ଯାହାକୁ ପ୍ରଥମେ ଗୋଟିଏ ନେରେଟିଭ ତିଆରି କରିଥିଲେ କି ରାହୁଲ ଗାନ୍ଧୀ ନରେନ୍ଦ୍ର ସରେଣ୍ଡର, ଆପଣ ତାକୁ ଦେଖନ୍ତୁ। ଅପରେସନ ସିନ୍ଦୁରରେ ଗୋଟିଏ ନୂଆ ପ୍ରକାର ରାଷ୍ଟ୍ରବାଦ ସୃଷ୍ଟି ହେବା ଯୋଗୁଁ ବିବ୍ରତ ହେଇକି ଗୋଟିଏ କାର୍ଟୁନ ପ୍ରସାରିତ କରିଥିଲେ ରାହୁଲ ଗାନ୍ଧୀ, ନରେନ୍ଦ୍ର ସରେଣ୍ଡର। ଚାରିଆଡ଼େ ବୁଲିକି ମଧ୍ୟ କହୁଥିଲେ, ଦେଖ ମୁଁ ଯାହା କହୁଛି ସେମାନେ ମୋତେ ଜବାବ ଦେଉନାହାନ୍ତି, ଦେଖ ମୁଁ ଯାହା କହୁଛି ସେମାନେ କହିପାରୁନାହାନ୍ତି। ଏ ନା ନରେନ୍ଦ୍ର ସରେଣ୍ଡର ଏବେ ବୁଝି ଯାଇଥିବେ। 50% ଟାରିଫ ଟ୍ରମ୍ପ ଲଗେଇଲେ, ତାକୁ ସିଧାସଳଖ ରାହୁଲ ଗାନ୍ଧୀ ବିରୋଧ କରିକି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କି ଟ୍ରମ୍ପ ବିରୋଧରେ? ଟ୍ରମ୍ପ ବିରୋଧରେ କିଛି କହିଛନ୍ତି କି, କହିଲେଣି କି ନା? କିନ୍ତୁ ଯେତେବେଳେ ଦେଖୁଛନ୍ତି ପୁତିନ, ମୁଁ କହିଦେଉଛି ତାନଜିଆନରେ କ'ଣ ହେଲା। ତାନଜିଆନରେ ପୁତିନ ଆଉ ଗୋଟିଏ କାରରେ, ପୁତିନ କିଛି ସମୟ ଅପେକ୍ଷା କଲେ, ସେ ତାକୁ ମଧ୍ୟ ସେ ଚିତ୍ର ଦେଖନ୍ତୁ, ପୁତିନଙ୍କ ସହ ଗୋଟିଏ କାରରେ ନରେନ୍ଦ୍ର ମୋଦି ପୁଣି ଯାଉଛନ୍ତି। ଆପଣ ଦେଖନ୍ତୁ, ତାକୁ ଦେଖନ୍ତୁ ଯେ ରେଡ୍ କାର୍ପେଟରେ ଚାଲି ଚାଲିକି ଯେତେବେଳେ କଥାବାର୍ତ୍ତା ହେଇକି ଯାଉଛନ୍ତି, ପାଖରେ ଛିଡ଼ା ହେଇଛନ୍ତି ଶାହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ। ଇଏ ଦୁଇ ଜଣ ତାଙ୍କୁ ଅନେଇଲେ ବି ନାହିଁ। କେହି କେହି ବୋଧେ କହୁଛନ୍ତି, ଏ ଭିକାରୀଟା ଠିଆ ହେଇଛି, ତାଙ୍କ ଆଡ଼ିକି ଅନାନି, ମାଗିବ ପଇସା। ଏପରିକି ଶାହବାଜ ଦୌଡ଼ିକି ଯାଉଛନ୍ତି ପୁତିନକୁ ଟିକେ ହାତ ମିଳେଇବା ପାଇଁ। କି ପ୍ରକାର ବେଜିତି, ଇଣ୍ଟରନ୍ୟାସନାଲ ବେଜିତି। ତାଙ୍କ ଆଡ଼କୁ ଅନଉନାହାନ୍ତି ବି ସି ଜିନପିଙ୍ଗ। ଏବଂ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ଯେଉଁଭଳିଆ କଥାବାର୍ତ୍ତା ହେଉଛନ୍ତି, ସେ ଫଟୋ ମଧ୍ୟ ଆପଣ ଦେଖନ୍ତୁ। ମୁଁ ସେ ଫଟୋ ଆପଣଙ୍କୁ ଦେଖେଇ, ସେ ଫଟୋ ଦେଖନ୍ତୁ, ପୁତିନ, ମୋଦି ଏବଂ ସି ଜିନପିଙ୍ଗ। ଇଏ ଗୋଟେ ପୁରା ଆମେରିକାରେ ଏମିତି ହଲଚଲ ସୃଷ୍ଟି କରିଦେଇଛି ଯାହାକି ଅକଳ୍ପନୀୟ। ଇଏ ଗୋଟେ ଏପର୍ଯ୍ୟନ୍ତ କ'ଣ କରୁଥିଲେ? ସମସ୍ତଙ୍କୁ ପ୍ରୋଟେକ୍ସନର ଭରସା ଦେଇକିରି ସବୁଠୁ ବଡ଼ ଦାଦା ଆମେରିକା ବୋଲଉଥିଲା। ପ୍ରଥମେ ଦୁଇଟା ବ୍ଲକ ଥିଲା ଆମେରିକାର, ସେଇ ଯେଉଁ ନାଟୋ ବ୍ଲକ, ଆଉ ଗୋଟେ ହେଲା ସୋଭିଏତ ୟୁନିୟନର ୱାର୍ସ ବ୍ଲକ। ସୋଭିଏତ ୟୁନିୟନ ତ ଭାଙ୍ଗିଗଲାଣି, ୱାର୍ସ ବାଲା ତ ନାହାନ୍ତି ଆଉ କେହି। ଆମେ ଭାରତ ସେତେବେଳକୁ ଗୋଷ୍ଠୀ ନିରପେକ୍ଷ, ଗୋଷ୍ଠୀ ନିରପେକ୍ଷ କହିକି ଟିକେ ଚମଡ଼ା ବଞ୍ଚଉଥିଲୁ। ଏବେ ନୂଆ ୱାର୍ଲଡ ଅର୍ଡର, ନୂଆ ବିଶ୍ୱ ବ୍ୟବସ୍ଥା, ତିନିଟା ଶକ୍ତି, ଏସିଆର ଦୁଇଟା, ୟୁରୋପର ଗୋଟିଏ, ରୁଷିଆ, ଭାରତ, ଚାଇନା। ଇଏ ଗୋଟିଏ ପାଖକୁ ଆସିଗଲା ମାତ୍ରେ ଏବେ ନରେନ୍ଦ୍ର ସରେଣ୍ଡର ତ ଗଲା, ଆମେ ତ ଇଏ ନୂଆ ଭାରତ, ଇଏ ହେଉଛି ମୋଦିଙ୍କ ଭାରତ। ସିଧାସଳଖ ଜବାବ ଦେବା ଲୋକ ଚାରିଥର ଫୋନ୍ କରିଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୋଦିଙ୍କ ସହ କଥାବାର୍ତ୍ତା ହେବା ପାଇଁ ଟ୍ରମ୍ପ ଚାରିଥର, ଇଏ କହୁଥିଲେ ନରେନ୍ଦ୍ର ସରେଣ୍ଡର, ଚାରିଥର ଫୋନ୍ କରିଥିଲେ, କିନ୍ତୁ ମୋଦି ଟ୍ରମ୍ପଙ୍କ ଫୋନ୍ ଧରିଲେ ନାହିଁ। କାରଣ ଫୋନ୍ ଧରିଥିଲେ କହିଥାନ୍ତେ ଏବେ ମୋ କଥା ମାନିଯିବେ, ସବୁ କଥା କହିଲେ। ମିଛର ମହାରାଜା ସିଏ। ତେଣୁ ଫୋନ୍ ଧରିବୁ ନାହିଁ, ଯାହା କରୁଛ କର। 50 ଜାଗାରେ 75, ତାଙ୍କ କୋର୍ଟ ତ କହିସାରିଲାଣି ଲଗେଇ ପାରିବନି ଭାରତ ବିରୁଦ୍ଧରେ, ତମର ସେ ଅଧିକାର ନାହିଁ। କିନ୍ତୁ ଯେତେବେଳେ ଦେଖିଲେ, ଆଶା କରିଥିଲେ ଯେ କିଏ, ନରେନ୍ଦ୍ର ମୋଦି ଏବଂ ଇଣ୍ଡି ନେତାମାନେ ଯେତେବେଳେ ଆଶା କରିଥିଲେ ଯେ ଚାପରେ ମୋଦି ଶରଣ ପଶିବେ ଟ୍ରମ୍ପଙ୍କ ପାଖରେ, ସେତେବେଳେ କହିଥିଲି ନା ନରେନ୍ଦ୍ର ସରେଣ୍ଡର, ତାହା ତ ହେଲା ନାହିଁ। ଇଏ ଆଉ ଗୋଟେ ମେଣ୍ଟ, ବିଶ୍ୱ ବ୍ୟବସ୍ଥା ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତି ଯେତେବେଳେ ବିଶ୍ୱ ମଞ୍ଚରେ ପୁରା ମାର୍କେଟ ନେବାକୁ ବସିଲେ, ସେ ତ ଫ୍ଲପ୍। ତାଙ୍କ ଦେଶରେ ଟ୍ରମ୍ପ ବିରୋଧରେ ବର୍ତ୍ତମାନ ପ୍ରବଳ ଜନମତ, ଇନଫ୍ଲେସନ୍, ସବୁ ଦର ବଢ଼ିବା ଆରମ୍ଭ କରିଛି, ସବୁ ଦର ବଢ଼ିବା ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଏକଦମ ଅବସ୍ଥା ଆଉ କିଛି ଦିନ ପରେ ଅସମ୍ଭାଳ ହେବ। ସେତେବେଳେ ରାହୁଲ ଗାନ୍ଧୀ କ'ଣ କରିବେ? ଯେଉଁ ଭରସା ଥିଲା, ପ୍ରଥମେ ଭରସା ଥିଲା ଅଦୃଶ୍ୟ ରାଜ୍ୟ ବା ଡିପ୍ ଷ୍ଟେଟ୍, ଯେଉଁଟା ଆମେ କହୁଛୁ ଡିପ୍ ଷ୍ଟେଟ୍, ଅଦୃଶ୍ୟ ରାଜ୍ୟ ସୋରୋସ। ଏବେ ଆମେରିକାକୁ ଭରସା କଲେ, ରାଷ୍ଟ୍ରପତି ଟ୍ରମ୍ପକୁ ଭରସା କରିଥିଲେ, ସେଟା ହେଉନାହିଁ। ତେଣୁ ଏବେ ରାହୁଲ ଗାନ୍ଧୀ ଗୋଟେ ହାଇଡ୍ରୋଜେନ୍ ବୋମା ଫୁଟେଇବେ। କ'ଣ କହିଛନ୍ତି ତାଙ୍କର ଯେଉଁ ଅଧିକାର ଯାତ୍ରା, ସ୍ୱାଧିକାର ଯାତ୍ରା ଯେଉଁ, ସେ ସମାପନ ଇଏରେ କହିଛନ୍ତି, ଅଟମ ବୋମ୍ ଜାଣିଛନ୍ତି, ତା ଅପେକ୍ଷା ଆହୁରି ବଡ଼ ବୋମ୍ ହେଉଛି ହାଇଡ୍ରୋଜେନ୍ ବୋମ୍। ମୁଁ ଏମିତି ଗୋଟିଏ ବୋମ୍ ଫୁଟେଇବି, ଆଉ ମୁହଁ ଦେଖେଇ ପାରିବେ ନାହିଁ ମୋଦିଜୀ। କାରଣ ଇଏ ହେଉଛି ସେଇ ତ୍ରିମୂର୍ତ୍ତିର ପ୍ରଭାବ। ତ୍ରିମୂର୍ତ୍ତିର ପ୍ରଭାବ ଟ୍ରମ୍ପଙ୍କ ଉପରେ, ତ୍ରିମୂର୍ତ୍ତିଙ୍କ ପ୍ରଭାବ ରାହୁଲ ଗାନ୍ଧୀଙ୍କ ଉପରେ, ତ୍ରିମୂର୍ତ୍ତିର ପ୍ରଭାବ ଆମ ଓଡ଼ିଶାର ନିରଞ୍ଜନ ବାବୁଙ୍କ ଉପରେ। ନହେଲେ ହଠାତ୍ ଏଙ୍କର ମାନେ ଆମ ସେନାବାହିନୀ ପ୍ରୀତି କେମିତି ଉଛୁଳି ପଡ଼ୁଥାନ୍ତା। ତାଙ୍କୁ ତ ଦେଖେଇଦେବି କ'ଣ କ'ଣ ସବୁ କହିଥିଲେ। ଇଏ ଯଦି ଚାହିଁବେ ବହୁତ ବୁଝିପାରୁଛନ୍ତି ତ ଇଏ କ'ଣ ନା ମୁଁ ଭୋଟ ଚୋର କହିଛି ମୋଦିଙ୍କୁ, ଗାଦି ଛାଡ଼, ଏବେ ହାଇଡ୍ରୋଜେନ୍ ବମ୍ ଫୁଟେଇବେ। ଆଗରୁ ମଧ୍ୟ ସେ କହିଥିଲେ ଲୋକେ ବାଡ଼େଇବେ, ନରେନ୍ଦ୍ର ମୋଦିଙ୍କୁ ବାଡ଼େଇବେ। ଏକଥା ରାହୁଲ ଗାନ୍ଧୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଲୋକେ ବାଡ଼େଇବେ। ଏବଂ ବର୍ତ୍ତମାନ ସବୁ ଆଶା ଭରସା ବିହାର ନିର୍ବାଚନ। ତେଣୁ ଯେଉଁ ବ୍ରାହ୍ମଣ କଥାଟି କହିଲେ କିଏ, ନାଭାରୋ, ଇଏ କେବଳ ବିହାର ନିର୍ବାଚନକୁ, ଯଦି ବିହାର ନିର୍ବାଚନରେ ଇଣ୍ଡି ଭଲ ନ କରେ ତାହେଲେ ଭାବୁଥାନ୍ତୁ ଇଏ କେମିତି କୂଳ କିନାରା ଉଭୟରୁ ଆଉଟ୍ ହେଇଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେଣୁ ସେ ଗୋଟେ ହାଇଡ୍ରୋଜେନ୍ ବୋମ୍ ଫୁଟେଇବେ, ଅପେକ୍ଷା କରାଯାଉ। ହାଇଡ୍ରୋଜେନ୍ ବୋମ୍ ଫୁଟେଇବେ, ରାଫେଲ ବୋମା ଫୁଟେଇଥିଲେ, ଦଳିତ ବୋମା ଫୁଟେଇଛନ୍ତି, ଓବିସି ବୋମା ଫୁଟେଇଛନ୍ତି, ତାପରେ ଭୋଟ ଚୋରି ବୋମା ଫୁଟେଇକି ଆଟମ୍ ବୋମ୍ ଫୁଟେଇ ସାରିଛନ୍ତି। ଏବେ ଫୁଟେଇବେ ହାଇଡ୍ରୋଜେନ୍ ବୋମା ବା ଉଦ୍ଜାନ ବୋମା। ଏବଂ ଇଏ ସବୁ ଯାହା ଘଟୁଛି ଆମେରିକାରେ ଏବଂ ଭାରତରେ ଇଣ୍ଡି ମେଣ୍ଟ ପାଖରେ, ନେତାଙ୍କ ପାଖରେ ଯାହା ଘଟୁଛି, ଇଏ କେବଳ ମୋଦିଙ୍କ ସାଇଲେଣ୍ଟ ଡିପ୍ଲୋମେସିର ଫଳ। ଏବଂ ନୂଆ ଯେଉଁ ବିଶ୍ୱ ଶୃଙ୍ଖଳା ଆରମ୍ଭ ହେଇଛି, ନ୍ୟୁ ୱାର୍ଲଡ ଅର୍ଡ଼ର, ଯେଉଁଥିରେ ତିନି ଜଣ ଏକାଠି ହେଇଛନ୍ତି, ସେମାନେ କେବେ ଭାବିନଥିଲେ ରୁଷିଆ, ଚୀନ ଏବଂ ଭାରତ ଗୋଟିଏ ମଞ୍ଚରେ ଏତେ ନିକଟତର ହେବେ। ଏହା ହିଁ ମୁଁ କହୁଛି ଯେ କେତେ ବିଚଳିତ କରୁଛି ଟ୍ରମ୍ପ ଏବଂ ରାହୁଲ ଗାନ୍ଧୀ କି। ପୁଣି ଶେଷରେ ସେଇ କଥା, तुझे मिर्च लगी तो मैं क्या करूँ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ମୋହନୀ ଚରଣ ପ୍ରଧାନ, ବିଜେଡ଼ି ଦଳ ଭାଙ୍ଗିବ ତ ନିଶ୍ଚୟ। 2024 ଇଲେକ୍ସନ ପୂର୍ବରୁ ଏହା ହିଁ ଧାରଣା ସୃଷ୍ଟି ହୋଇଥିଲା ଯେ ଯଦି ବିଜେଡ଼ି ହାରିଯାଏ ତେବେ ନବୀନ ବାବୁ ବେଡ଼ିଂ ପତ୍ର ଧରି ଦିଲ୍ଲୀ ପଳେଇବେ। ଯାଇନାହାନ୍ତି, ଅଛନ୍ତି। କାରଣ ସେ କେବେ ହେଲେ ବିରୋଧୀ ଦଳରେ ବସି ଓଡ଼ିଶାରେ ରାଜନୀତି କରିପାରିବେ ନାହିଁ। କିନ୍ତୁ ପାଣ୍ଡିଆନ ବାବୁ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଛାଡ଼ିବେ ନାହିଁ। ଭରତ ଚନ୍ଦ୍ର କୁଣ୍ଡୁ, ବିଜେପି ଆଶୀର୍ବାଦରୁ ଯେଉଁ ଦଳ ଜନ୍ମ ନେଇଥିଲା, ବିଜେପି ଅଭିଶାପରୁ ତାର ଇତିହାସ ହେବାର ସମୟ ଆସିଗଲା। ଗଣେଶ୍ୱର ନାୟକ, ଏବେ ବିଜୁ ଜନତା ଦଳ ଶଙ୍ଖରୁ ଗେଣ୍ଡାକୁ ରୂପାନ୍ତରିତ ଅର୍ଥାତ୍ ପୁନଃ ମୂଷିକ ଭବ। ନ୍ୟାୟରେ ବିଜୁ ମାଟିରେ ମିଶିବ, କେବଳ ଜନତା ଦଳ ହିଁ ରହିବ। ରବି ମହାନ୍ତି, ମଲା କଙ୍କଡ଼ାକୁ ଯେତେ ଠେଲିଲେ କ'ଣ ହେବ, ବରଂ ଦୁର୍ନୀତିମୁକ୍ତ ଶାସନ କିପରି ହୋଇପାରିବ ସେଥିପାଇଁ ଉପାୟ କୁହନ୍ତୁ। ଠିକ୍ କଥା କହିଛନ୍ତି। ଏହା ଉପରେ ଆମେ ଅଧିକ ଅଧିକ ଆଲୋଚନା କରିବା। ଉପେନ୍ଦ୍ର ବେହେରା, ନବୀନ ପଟ୍ଟନାୟକ ଯଦି ବିଜୟ ମହାପାତ୍ରଙ୍କୁ ବିଜେଡ଼ିରେ ମିଶାଇ ପାରନ୍ତି, ତେବେ ବିଜେଡ଼ି ଦଳ ବଞ୍ଚି ଯାଇପାରେ। କମଳାକାନ୍ତ ନାୟକ, ବର୍ତ୍ତମାନ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ଅନୁପସ୍ଥିତି ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଅନୁଭବ କରୁଥିବେ। ଅରବିନ୍ଦ ମିଶ୍ର, ବିଜୁ ଜନତା ଦଳ ପୁଣି ଶାସନକୁ ଫେରି ପାରିବ ଯଦି ଦଳର ସମସ୍ତ ଓଡ଼ିଆ ନେତା ଏକଜୁଟ ହୋଇ ପ୍ରଥମେ ନବୀନ ଓ ତାଙ୍କ ସହିତ ପାଣ୍ଡିଆନକୁ ବହିଷ୍କାର କରନ୍ତି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଆପଣ କେମିତି ଦେଖୁଛନ୍ତି ଯେ ତିନି ନେତା ପୁତିନ, ସିଜିନ୍ ଏବଂ ମୋଦିଙ୍କୁ ଗୋଟିଏ ମଞ୍ଚରେ ଆସିବାକୁ? କାହିଁକି ଟ୍ରମ୍ପ ଯେଉଁ କୌଶଳ କରିଥିଲେ ଯେ ଭାରତ ତାଙ୍କ ପାଖରେ ଆଣ୍ଠେଇବ ଏବଂ ସିଏ ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ କରିଦେଇପାରିବେ, ସେ ସବୁ କରିପାରିବେ ଏବଂ ରୁଷିଆ ଉପରେ ଚାପ ପକାଇ ପାରିବେ ଭାରତକୁ ଆଣ୍ଠେଇକିରି, ଇଏ ତ ହେଇପାରିନାହିଁ। ଏବେ ସେ ଭାବୁଥିବେ ଯେ ଭାରତ ସହିତ ପଙ୍ଗା ନେଲେ କିଛି ଲାଭ ହେବ ନାହିଁ ଏବଂ ମୋଦିଙ୍କ ବିରୋଧରେ ରାହୁଲଙ୍କ ଅଭିଯାନ ଆହୁରି ତଳକୁ ତଳକୁ ଯାଉଛି। କ'ଣ ଆପଣ ଭାବୁଛନ୍ତି, ମତାମତ ରଖିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।